ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।
ନମସ୍କାର। ଆଜି ଆମେ କଥା ହେବା ଆଇପିଏଲ୍ 2025ର ମହାମୁକାବିଲା ବିଷୟରେ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବନାମ ପଞ୍ଜାବ କିଙ୍ଗସ୍। ଆଉ ଗୋଟେ କଥା ତ ପୁରା ପକ୍କା।
ହଁ, ଜଣେ ନୂଆ ଚାମ୍ପିୟନ ମିଳିବ।
ଏକଦମ। ଆଉ ସେଇଟା ହିଁ ଏ ଫାଇନାଲକୁ ମାନେ ଆହୁରି ରୋମାଞ୍ଚକର କରିଦେଉଛି।
ନିଶ୍ଚୟ।
ଆମେ ଆଜି କିଛି କ୍ରିକେଟ ବିଶେଷଜ୍ଞଙ୍କ ମତାମତ ଆଉ ବିଶ୍ଳେଷଣକୁ ନେଇ ଏକ ଗଭୀର ଆଲୋଚନା କରିବା।
ହଁ, ଦୁଇ ଦଳର ଶକ୍ତି, ଦୁର୍ବଳତା, ମାନେ କିଏ କେମିତି ଖେଳିପାରେ, ସେ ସବୁ ଦେଖିବା।
ହଁ, ତାଙ୍କର ରଣନୀତି କ'ଣ ହୋଇପାରେ। ତେବେ ପୁରା ଆଲୋଚନା ଶୁଣିଲେ ଗୋଟେ ସ୍ପଷ୍ଟ ଚିତ୍ର ମିଳିବ। ଆଉ ହଁ, ଏମିତି ବିଶ୍ଳେଷଣ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଅନୁରୋଧ।
ଆଚ୍ଛା, ପ୍ରଥମେ ତ ଦେଖନ୍ତୁ, ଏଇଟା କେତେ ବଡ଼ କଥା, ପଞ୍ଜାବ କିଙ୍ଗସ୍ ପୁରା 11 ବର୍ଷ ପରେ ଫାଇନାଲରେ।
11 ବର୍ଷ, ବହୁତ ଲମ୍ବା ସମୟ।
ଆଉ ଆରସିବି, ସେମାନେ 2016 ପରେ ଆସିଛନ୍ତି, ମାନେ ପ୍ରାୟ 9 ବର୍ଷର ବ୍ୟବଧାନ।
ଆଉ ସବୁଠୁ ବଡ଼ କଥା ହେଲା, ଦୁଇ ଦଳ ଭିତରୁ କେହି ବି ଆଜି ଯାଏଁ ଟ୍ରଫି ଜିତି ନାହାନ୍ତି।
ସେଇଥିପାଇଁ ତ କହୁଛି, ଏହା କେବଳ ଗୋଟେ କ୍ରିକେଟ ମ୍ୟାଚ୍ ନୁହେଁ। ଏଇଟା କଣ କହନ୍ତି, ବର୍ଷ ବର୍ଷର ଅପେକ୍ଷା, ଫ୍ୟାନ୍ସଙ୍କର ସ୍ୱପ୍ନ, ତାଙ୍କ ଭାବନା ସବୁ ଯୋଡ଼ି ହୋଇ ରହିଛି ଏଥିରେ।
ଠିକ୍ କହିଲେ।
ଆଉ ସେହି ଭାବନା ଆଉ ଅପେକ୍ଷାର ଚାପ, ସେଟା ନିଶ୍ଚୟ ଖେଳାଳିଙ୍କ ଉପରେ ରହିବ।
ବହୁତ ରହିବ।
ଆଚ୍ଛା, ଏବେ ଟିକେ ଖେଳାଳିଙ୍କ ପ୍ରଦର୍ଶନ କଥା ଦେଖିବା। ଆରସିବି ପାଇଁ ଯଦି ଦେଖିବା, ବିରାଟ କୋହଲିଙ୍କ ଫର୍ମ, ସେ ପୁରୁଣା ଫର୍ମକୁ ଫେରିବା ଭଳି ଲାଗୁଛି।
ହଁ, ଏଇଟା ବହୁତ ବଡ଼ କଥା ଆରସିବି ପାଇଁ।
ବିଶେଷ କରି ସ୍ପିନ୍ ବିପକ୍ଷରେ ତାଙ୍କର ଯୋଉ ଷ୍ଟ୍ରାଇକ୍ ରେଟ୍ ନେଇ ପ୍ରଶ୍ନ ଉଠୁଥିଲା, ସେଥିରେ ବି ଉନ୍ନତି ଦେଖାଯାଇଛି।
ଆଉ ଫିଲ୍ ସଲ୍ଟ, ସେ ଯୋଉ ବିସ୍ଫୋରକ ଆରମ୍ଭ ଦେଉଛନ୍ତି।
ହଁ, ସେ ତ ଅଛନ୍ତି, ପାୱାର ପ୍ଲେରେ ଗୋଟେ ଭଲ ଆରମ୍ଭ ମିଳିଯାଉଛି।
କିନ୍ତୁ ଅନ୍ୟପଟେ ପଞ୍ଜାବର ପ୍ରଭସିମରନ ସିଂଙ୍କୁ ଭୁଲି ହେବନି। କଣ ଫର୍ମରେ ଅଛନ୍ତି ସେ!
ଓହୋ, ଚାରିଟା କ୍ରମାଗତ ଅର୍ଦ୍ଧଶତକ, 500ରୁ ଅଧିକ ରନ୍ କରିସାରିଲେଣି।
ହଁ, ସେ ଦେଖେଇଛନ୍ତି ଯେ ବଡ଼ ମ୍ୟାଚ୍ର ଚାପ ସେ ସମ୍ଭାଳି ପାରିବେ। ଆଉ ସେ ଯୁବ ତାରକା ପ୍ରିୟାଂଶୁ ଆର୍ଯ୍ୟା।
ହଁ, ତାଙ୍କ କଥା ବି କହିବାକୁ ପଡ଼ିବ। ବହୁତ ନିର୍ଭୀକ ଖେଳ।
ଆଉ ଟେକ୍ନିକ୍ ବି ବହୁତ ଭଲ। ଏମାନେ ଆରସିବି ବୋଲିଂକୁ କେମିତି ସାମ୍ନା କରୁଛନ୍ତି, ସେଇଟା ଦେଖିବା କଥା।
ନିଶ୍ଚୟ। ଆଉ ଅଧିନାୟକଙ୍କ କଥା, ତାଙ୍କର ଭୂମିକା ବି କିଛି କମ୍ ନୁହେଁ। ପଞ୍ଜାବ ପାଇଁ ଶ୍ରେୟାସ ଆୟର, ତାଙ୍କର ଫର୍ମ ତ ଜବରଦସ୍ତ ଅଛି।
ଖାଲି ଫର୍ମ ନୁହେଁ, ନେତୃତ୍ୱ ବି ବହୁତ ଭଲ ଦଉଛନ୍ତି। କ୍ୱାଲିଫାୟର ମ୍ୟାଚ୍ରେ ସେ ଯେଉଁଭଳି ବ୍ୟାଟିଂ କଲେ।
ହଁ, ବିଶେଷ କରି ସେଇ ବୁମରାଙ୍କର ଏଇ ୟର୍କରକୁ ଯୋଉ ଖୋଳି ଚୌକା ମାରିଲେ।
ସେଇଟା ଅବିଶ୍ୱସନୀୟ ସଟ୍ ଥିଲା। ସେଇଭଳି ଆତ୍ମବିଶ୍ୱାସ ଦେଖାଉଛନ୍ତି ସେ।
ଆଉ ଅନ୍ୟପଟେ ଆରସିବି ଅଧିନାୟକ ରଜତ ପାଟିଦାର, ତାଙ୍କ ବିଷୟରେ କ'ଣ କହିବେ?
ପାଟିଦାର ବେଶ ଶାନ୍ତ ଆଉ ପ୍ରଭାବଶାଳୀ ଅଧିନାୟକତ୍ୱ। ମାନେ ବେଶ ହୋହାଲ୍ଲା ନାହିଁ, କିନ୍ତୁ ଚୁପଚାପ ନିଜ କାମ କରୁଛନ୍ତି ଆଉ ଦଳକୁ ବି ଭଲ ଭାବେ ପରିଚାଳନା କରୁଛନ୍ତି।
ଠିକ୍। ଏହା ଛଡ଼ା ଆଉ କିଛି ଖେଳାଳି, ଯେମିତି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍?
ହଁ, ଦୁଇ ଦଳର, ଜସ୍ ଇଂଲିଶ ପଞ୍ଜାବ ପାଇଁ ଆଉ ଜିତେଶ ଶର୍ମା ଆରସିବି ପାଇଁ। ଏମାନେ ବି ମାନେ ମ୍ୟାଚ୍ର ଗତି ବଦଳାଇ ଦେଇପାରନ୍ତି କେତେବେଳେ ବି।
ଠିକ୍ କଥା। ଆଚ୍ଛା, ଏବେ ଟିକେ ମୁଖ୍ୟ ସଂଘର୍ଷଗୁଡ଼ିକ ଉପରେ ନଜର ପକେଇବା, କି ବ୍ୟାଟଲ୍ସ ଯାକୁ କହନ୍ତି। ପାୱାର ପ୍ଲେ ତ ଗୋଟେ ବଡ଼ ଯୁଦ୍ଧକ୍ଷେତ୍ର ହେବ।
ନିଶ୍ଚୟ ହେବ।
ଏପଟେ କୋହଲି ଆଉ ସଲ୍ଟ, ସେପଟେ ଅର୍ଶଦୀପ ସିଂ ଆଉ ଅଜମତ ଓମରଜାଇ।
ହଁ, ଆଉ ସେପଟେ ପ୍ରଭସିମରନ ଆଉ ପ୍ରିୟାଂଶ। ତାଙ୍କ ସାମ୍ନାରେ ଭୁବନେଶ୍ୱର କୁମାର ଆଉ ୟଶ ଦୟାଲ।
କିଏ ଆଗୁଆ ରହିବ ପାୱାର ପ୍ଲେରେ, ସେଇଟା ବହୁତ ମହତ୍ତ୍ୱ ରଖିବ।
ହଁ, ଏସବୁ ମୁକାବିଲା ତ ରୋମାଞ୍ଚକ ହେବ, କିନ୍ତୁ ମୋତେ ଯାହା ଲାଗୁଛି, ଏ ଖେଳର ସବୁଠୁ ଗୁରୁତ୍ୱପୂର୍ଣ୍ଣ ମୁକାବିଲା ହେଇପାରେ ଶ୍ରେୟାସ ଆୟର ବନାମ ଜସ୍ ହେଜେଲଉଡ୍।
ହେଜେଲଉଡ୍? ହଁ, କାହିଁକି?
ଦେଖନ୍ତୁ, ହେଜେଲଉଡ୍ ଏଇ ଟୁର୍ଣ୍ଣାମେଣ୍ଟରେ ଆୟରଙ୍କୁ ଦୁଇଥର ଆଉଟ୍ କରିଛନ୍ତି। ଆଉ ଗୋଟେ କଥା, ହେଜେଲଉଡ୍ କୌଣସି ଆଇପିଏଲ୍ କି ଅନ୍ୟ ବଡ଼ ଫାଇନାଲ ମ୍ୟାଚ୍ ହାରିନାହାନ୍ତି ଆଜି ପର୍ଯ୍ୟନ୍ତ।
ବାহ, ଏଇଟା ତ ବଡ଼ କଥା। ତାହେଲେ ଆୟରଙ୍କ ଉପରେ ପ୍ରେସର ରହିବ।
ନିଶ୍ଚୟ। ଯଦି ଆୟର ହେଜେଲଉଡଙ୍କୁ ଭଲ ଭାବରେ ସାମ୍ନା କରିନେଲେ, ତାହେଲେ ପଞ୍ଜାବ ଗୋଟେ ବଡ଼ ସ୍କୋର ଆଡ଼କୁ ଯାଇପାରେ।
ଆଉ ଗୋଟେ ମଜାଦାର ଲଢ଼ାଇ କଥା ବି କହୁଥିଲେ ନା?
ହଁ, ଜୋସ୍ ବନାମ ଜୋସ୍, ମାନେ ଜୋସ୍ ଇଂଲିଶ ବନାମ ଜୋସ୍ ହେଜେଲଉଡ୍। ଏଇଟା ବି ଦେଖିବା ଭଳି ହବ।
ହଁ, ନିଶ୍ଚୟ। ଆଚ୍ଛା, ଏବେ ଦଳଗତ ସନ୍ତୁଳନ କଥା ଟିକେ ଦେଖିବା। ଆରସିବି ପାଇଁ ଗୋଟେ ବଡ଼ ପ୍ରଶ୍ନ ଚାଲିଛି। ଟିମ୍ ଡେଭିଡ୍, ସେ ପୁରା ଫିଟ୍ ଅଛନ୍ତି କି ନାହିଁ, ଖେଳିବେ କି?
ହଁ, ସେଇଟା ଗୋଟେ ପ୍ରଶ୍ନ। ଯଦି ସେ ଫିଟ୍ ହୋଇ ଖେଳନ୍ତି, ତେବେ ଆରସିବିର ମିଡିଲ୍ ଅର୍ଡର, ମାନେ ମଧ୍ୟକ୍ରମ, ଆହୁରି ଶକ୍ତିଶାଳୀ ହୋଇଯିବ।
କିନ୍ତୁ ଅନ୍ୟପଟେ ଦେଖିଲେ ପଞ୍ଜାବର ବ୍ୟାଟିଂ ଗଭୀରତା ବହୁତ ଅଧିକ ଲାଗୁଛି। ପ୍ରାୟ 9-10 ନମ୍ବର ପର୍ଯ୍ୟନ୍ତ ବି ବ୍ୟାଟିଂ କରିପାରୁଛନ୍ତି।
ହଁ, ସେଇଟା ତାଙ୍କ ପାଇଁ ଗୋଟେ ବଡ଼ ସୁବିଧା ନିଶ୍ଚୟ। କିନ୍ତୁ ଯଦି ଆମେ ବୋଲିଂ ଦେଖିବା, ଆରସିବିର ବୋଲିଂ ଆକ୍ରମଣ ମୋତେ ଟିକେ ମାନେ ସାମାନ୍ୟ ଅଧିକ ଶକ୍ତିଶାଳୀ ମନେ ହେଉଛି।
କାହିଁକି?
ଦେଖନ୍ତୁ, ହେଜଲଉଡ୍ ତ ଅଛନ୍ତି, ତା ସାଙ୍ଗକୁ କୃଣାଳ ପାଣ୍ଡ୍ୟା, ଯିଏ ବୋଲରରେ ବି ବହୁତ ଭଲ ପ୍ରଦର୍ଶନ କରିଛନ୍ତି ଏଥର, ଆଉ ସୁୟଶ ଶର୍ମା, ଏମାନଙ୍କୁ ମିଶେଇଲେ ବୋଲିଂଟା ଟିକେ ଶକ୍ତ ଲାଗୁଛି।
ଆଉ ଗୋଟେ କଥା, ପଞ୍ଜାବ ନିଜ ଘର ବାହାରେ ଅଧିକ ସଫଳ ହେଉଛି ଶୁଣିବାକୁ ମିଳୁଛି।
ହଁ, ଏଇଟା ବି ଗୋଟେ ଆଶ୍ଚର୍ଯ୍ୟ କଥା। ଯଦିଓ ଆରସିବି ତାଙ୍କୁ ପଞ୍ଜାବର ଘରୋଇ ମାଟିରେ ହିଁ ହରେଇଥିଲା ଲିଗ୍ ପର୍ଯ୍ୟାୟରେ।
ତାହେଲେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ, ଏଠି କ'ଣ ଫରକ ପଡ଼ିବ?
ଏଠି ମାନେ ପରିବେଶ ଆଉ ଚାପ, ଯେଉଁ ଦଳ ଏ ଚାପକୁ ଭଲ ଭାବେ ସମ୍ଭାଳି ପାରିବ, ତା ପାଇଁ ସୁବିଧା ହେବ। ମୋତେ ଲାଗୁଛି ଟସ୍ ଜିତିଲେ ଦଳ ବୋଧହୁଏ ପ୍ରଥମେ ବୋଲିଂ କରିବାକୁ ପସନ୍ଦ କରିବ।
ଆଉ ଗୋଟେ କଥା ମନକୁ ଆସୁଛି, ପଞ୍ଜାବ ଦେଖନ୍ତୁ ଲଗାତାର ତିନିଟା ମ୍ୟାଚ୍ ଖେଳି ଫାଇନାଲରେ ପହଞ୍ଚିଛି। କ୍ୱାଲିଫାୟର 1 ହାରିଲା, ଏଲିମିନେଟର ଖେଳିଲା, ପୁଣି କ୍ୱାଲିଫାୟର 2 ଖେଳିଲା।
ହଁ, ପୁରା ଜୋରଦାର ଲଢ଼େଇ କରି ଆସିଛି।
ଆଉ ଆରସିବିକୁ ଅପେକ୍ଷାକୃତ ଟିକେ ବେଶୀ ବିଶ୍ରାମ ମିଳିଛି। ଏଇ ଯୋଉ ଶାରୀରିକ କ୍ଳାନ୍ତି, ଏଇଟା କିଛି ପ୍ରଭାବ ପକେଇବ କି?
ଏହାର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହୋଇପାରେ, ହେଇପାରେ। ବିଶେଷ କରି ଏତେ ବଡ଼ ମ୍ୟାଚ୍ରେ ଖାଲି ଶାରୀରିକ ନୁହେଁ, ମାନସିକ କ୍ଳାନ୍ତି ବି ତ ଆସେ।
ସତ କଥା।
ଶେଷରେ ଦେଖିବାକୁ ଗଲେ ଫାଇନାଲ କେବଳ କୌଶଳର ପରୀକ୍ଷା ନୁହେଁ, ଏଇଟା ମୁଖ୍ୟତଃ ଭାବନା ଆଉ ଚାପକୁ ନିୟନ୍ତ୍ରଣ କରିବାର ଖେଳ।
ହଁ, କିଏ ସେଇ ମାନସିକ ଲଢ଼େଇରେ ଆଗରେ ରହିବ।
ହଁ, ଯେଉଁ ଦଳ ସେଥିରେ ଆଗରେ ରହିଲା, ତାର ପଲ୍ଲା ହିଁ ଭାରି ରହିବ।
ତେବେ ଫଳାଫଳ ଯାହା ବି ହେଉ, ଗୋଟେ କଥା ତ ସ୍ପଷ୍ଟ, କ୍ରିକେଟ ପ୍ରେମୀଙ୍କ ପାଇଁ ଗୋଟେ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିବ।
ନିଶ୍ଚୟ ମିଳିବ। କିନ୍ତୁ ଏହା ବି ସତ ଯେ ଗୋଟିଏ ଦଳ ଇତିହାସ ରଚିବ, ବର୍ଷ ବର୍ଷର ସ୍ୱପ୍ନ ସାକାର ହେବ।
ଆଉ ଅନ୍ୟ ଦଳର ଅପେକ୍ଷା ଆହୁରି ଟିକେ ଲମ୍ବା ହେଇଯିବ, ହୃଦୟ ଭାଙ୍ଗିବ।
ସେଇଟା ତ ହବ, କିନ୍ତୁ ଏଠି ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି।
କୁହନ୍ତୁ।
ଏମିତି ଗୋଟେ ହାଇ ପ୍ରେସର ଫାଇନାଲରେ ଆମେ ଯେତେ ସବୁ ପୂର୍ବ ପ୍ରଦର୍ଶନ, ପରିସଂଖ୍ୟାନ, ବିଶ୍ଳେଷଣ କଥା କହୁଛେ, ସେସବୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେବ ନା ସେହି ନିର୍ଦ୍ଦିଷ୍ଟ ଦିନର, ମାନେ ମ୍ୟାଚ୍ ଦିନର ମାନସିକ ସ୍ଥିତି, ସାହସ ଆଉ ପରିସ୍ଥିତିକୁ ସମ୍ଭାଳିବାର କ୍ଷମତା, ସେଇଟା ଅଧିକ ମହତ୍ତ୍ୱ ରଖିବ?
ବାহ, ଏଇଟା ବାସ୍ତବିକ ଗୋଟେ ବଡ଼ ପ୍ରଶ୍ନ, ଚିନ୍ତା କରିବା କଥା। ତେବେ ଶ୍ରୋତାମାନେ କ'ଣ ଭାବୁଛନ୍ତି, କେଉଁ ଦଳ ଜିତିବ, ଆରସିବି ନା ପିବିକେଏସ୍? ନିଜ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।
ହଁ, ଆମେ ଜାଣିବାକୁ ଚାହିଁବୁ।
ଆଉ ଯଦି ଆପଣଙ୍କ ସାଙ୍ଗମାନେ ବି ଏହି ମ୍ୟାଚ୍ ପାଇଁ ଉତ୍ସାହିତ ଅଛନ୍ତି, ତେବେ ଏହି ବିଶ୍ଳେଷଣକୁ ସେମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ।
ହଁ, ସେୟାର କରନ୍ତୁ।
ଆଗକୁ ଏମିତି ଆହୁରି ଅନେକ ଗମ୍ଭୀର ଆଲୋଚନା ଆଉ ବିଶ୍ଳେଷଣ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି। ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।